କେମିତି ରହିଛି ଓଡ଼ିଶାରେ କ୍ରିକେଟ ଫ୍ୟାନ୍ଙ୍କ ଉତ୍ସାହ, ସେ ନେଇ ମଧ୍ୟ ଆମେ ଜାଣିବା। ଆଜିର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଆମେ ଦେଖୁଛୁ। ବିଭିନ୍ନ ଜାଗାରୁ ଆମେ ରିଆକ୍ସନ୍ ନେଉଛୁ। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତାଙ୍କ ସହିତ କିଛି କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ଯେଉଁ ମ୍ୟାଚ୍ ରହିଛି ସେମିଫାଇନାଲ ମ୍ୟାଚ୍, ଯଦି ଏଠାରେ ଆଜି ଭାରତ ବିଜୟ ଲାଭ କରେ ତେବେ ପ୍ରଥମ ଟିମ୍ ଅଷ୍ଟ୍ରେଲିଆ ହିଁ ସେମିଫାଇନାଲରେ ପ୍ରବେଶ କରିପାରିଛି ଏବଂ ଭାରତ ଦ୍ୱିତୀୟ ଦଳ ଭାବରେ ହିଁ ପ୍ରବେଶ କରିବ। ଯଦି ଏଠି ଇଂଲଣ୍ଡ ଜିତେ ତେବେ ସେମିଫାଇନାଲକୁ ଯିବା ପାଇଁ ଏହାର ଆଶା ଉଜ୍ଜୀବିତ କରିଛି। ତେବେ କ'ଣ ରହିଛି ଯେଉଁ କ୍ରିକେଟ ପ୍ରେମୀ ରହିଛି ସେମାନଙ୍କ ପ୍ରତିକ୍ରିୟା, ସେମାନଙ୍କ ମନରେ କ'ଣ ଉତ୍ସାହ ରହିଛି ଆଜିର ଏଇ ମ୍ୟାଚ୍କୁ ଦେଖିଲେ? କହିବେ କି ଆଜିର ଯେଉଁ ମ୍ୟାଚ୍ ରହିଛି ଇଂଲଣ୍ଡ ଏବଂ ଭାରତ ସହିତ, ତେବେ କିଭଳି ଦେଖୁଛନ୍ତି ଏ ମ୍ୟାଚ୍କୁ ଆଉ ଭାରତର ଯେଉଁ ବିଜୟ ଜାରି ରହିଛି, ତ କ'ଣ କହିବେ ଆଜିର ମ୍ୟାଚ୍କୁ ଦେଖିଲେ?
ଦେଖନ୍ତୁ, ଏବେ ତ ଭାରତର ସ୍ଥିତି ବହୁତ ଦୃଢ଼ ଅଛି। ତ ଯେମିତି ପାକିସ୍ତାନକୁ ହରାଇଲା ଭାରତ, ଯେମିତି ଅଷ୍ଟ୍ରେଲିଆକୁ ଭଲ ଭଲ ଟିମ୍କୁ ହରାଇଛି, ତେବେ ଇଂଲଣ୍ଡକୁ ବି ହରାଇକି ସେ ଯେମିତି ହେଲେ ସେମିଫାଇନାଲକୁ ପ୍ରବେଶ କରିବ। ଇଣ୍ଡିଆ ଆଜି ଯେମିତି ହେଲେ ରୋହିତ ଶର୍ମା ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିବ।
ଆଉ କାହାର କ'ଣ ଯେଉଁ ବୋଲିଂ ଲାଇନ୍ ହଉ ବା ବ୍ୟାଟିଂ ଲାଇନ୍ ହଉ, ଆଉ କ'ଣ ଦେଖିବାକୁ ପାଇବେ?
ଆଜି ବୁମରା ତ 3ରୁ 4 ୱିକେଟ୍ ନେବାଟା ଥୟ, କୁଲଦୀପ ବି ସେମିତି 2ରୁ 3 ୱିକେଟ୍ ନେବା ଥୟ।
କହିବେ କି ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍କୁ? ଆଜିର ଯେଉଁ ମ୍ୟାଚ୍ ରହିଛି କ'ଣ ଗୁରୁତ୍ୱ ବହନ କରୁଛି ଏ ମ୍ୟାଚ୍ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ?
ଇଂଲଣ୍ଡ ଭାରତ ହିସାବରେ ଭାରତ ତ ସବୁ ମ୍ୟାଚ୍ ଜିତୁଛି, ଜିତିବ। ଆଜି ଯେଉଁ ଇଂଲଣ୍ଡ ଭାରତ ହିସାବରେ ମ୍ୟାଚ୍ ଚାଲିଛି, ଯଦି ଇଂଲଣ୍ଡ ଜିତେ ତାର ଦ୍ୱିତୀୟ ସ୍ଥାନକୁ ଯିବା ପାଇଁ, ସେମିଫାଇନାଲ୍ ଯିବା ପାଇଁ ଆଶା ବି ରହିବ। କିନ୍ତୁ ଭାରତ ହାରୁନି, ଭାରତ ଜିତିବ। ଭାରତ ଜିତିଲେ ପାକିସ୍ତାନ ଯେଉଁ ଚାହୁଁଛି କି ଭାରତ ଜିତୁ, ଯଦି ଭାରତ ଜିତେ ପାକିସ୍ତାନ ଆଶା ରହିବ ଯେ ସେ ସେମିଫାଇନାଲ୍ ଖେଳିବା ପାଇଁ। କିନ୍ତୁ ଆମେ ଭାରତୀୟ ହିସାବରେ କହିବୁ ଭାରତ ଜିତିବ, ପାକିସ୍ତାନ ବି ଯାଉ ସେମିଫାଇନାଲ୍, ପୁଣି ଭାରତ ପାକିସ୍ତାନ ଲଢ଼େଇ ହଉ ଏବଂ ପୁଣି ପାକିସ୍ତାନକୁ ହରେଇକି ଭାରତ ଫାଇନାଲ୍ ଯିବ।
ଆମେ ତ ଚାହୁଁଛୁ ଯେ ଭାରତ ଏଇ ଯେଉଁ ଆଜି ଇଂଲଣ୍ଡ ମ୍ୟାଚ୍ ଅଛି, ତ ଭାରତ ଯେମିତି ହେଲେ ଜିତିବ, କାହିଁକିନା ଭାରତ ଆଜି ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରିନି ଏଇ ୱାର୍ଲଡ଼ କପ୍ 2019 ୱାର୍ଲଡ଼ କପ୍ରେ। ତ ପାକିସ୍ତାନ ଚାହୁଁଛି, କାହିଁକିନା ଭାରତ ଜିତିବା ପାଇଁ ଚାହୁଁଛି। ଭାରତ ଜିତିଲେ ହିଁ ତାଙ୍କୁ ସୁବିଧା ମିଳିବ ଯେ ସେ ସେମିଫାଇନାଲ୍ ଖେଳିବା ପାଇଁ ତାର ଆଶା ଅଛି, ଯେଉଁ ସେ ସେମିଫାଇନାଲ୍ ଖେଳିବ ଏବଂ ଭାରତକୁ ହରାଇବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ଆମେ ଚାହୁଁଛୁ ଭାରତ ବି ଯାଉ, ପାକିସ୍ତାନ ବି ଯାଉ, କିନ୍ତୁ ଭାରତ ପାକିସ୍ତାନ ଯୁଦ୍ଧ ଆମେ ଦ୍ୱିତୀୟ ଥର ଦେଖିବା ପାଇଁ ଚାହୁଁଛୁ ଏଇ ୱାର୍ଲଡ଼ କପ୍ରେ। ଯେମିତି ଭାରତ ବି ପାକିସ୍ତାନକୁ ଯେଉଁ ସେମିଫାଇନାଲ୍ ଅଛି ସେଠି ହରେଇ ନିଶ୍ଚିତ ମୋତେ ୱାର୍ଲଡ଼ କପ୍ ଆଣିବାର ଚାନ୍ସ ଅଛି।
ନିଶ୍ଚିତ ଭାବରେ ଭାରତ ହିଁ ସେମିଫାଇନାଲକୁ ଯିବ ଏବଂ ସେମିଫାଇନାଲରେ ଯେକୌଣସି ଦେଶ ପଡ଼ୁ ତାକୁ ହରାଇ ନିଶ୍ଚିତ ଭାବେ ଫାଇନାଲ ପ୍ରବେଶ କରିବ ଏବଂ 2019 ବିଶ୍ୱକପ୍ କୋହଲି ବାହିନୀ ହାତରେ ନିଶ୍ଚିତ ଭାବରେ ପଡ଼ିବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।